ଗାଇସ୍, ଫାଇନାଲି ଆମେ ସୋରଡ଼ାରୁ ପହଞ୍ଚି ଯାଇଛୁ ଆମ ଗାଁକୁ। ଆଉ 2 ଦିନ ରହିଲୁ ସେଇଠି ଆଉ ବହୁତ ବୁଲାଚୁଲା। ହାଏ ଗାଇସ୍, ଆଜି ଆମେ ସୋରଡ଼ା ଯାଉଛୁ ଆମର ଦୀପକ ଭାଇ ସହିତ। ଦେଖନ୍ତୁ, ତିଆରି କରୁଛି ଏଟା ମାସ୍କଟା, ସେ କ'ଣ ଫେସ୍ରେ ଲଗେଇବାଟା ତିଆରି କରୁଛି, ଏବେ ଲଗେଇଉଛି। ଦେଖେ ଏମିତି ଦେଖାଯାଉଛି
हो गया क्या?
ପୁରା ଆଇରନ୍ ମ୍ୟାନ୍ ପରି। ଏବେ ବର୍ତ୍ତମାନ ଆମେ ବାହାରିଛୁ ଆଉ ଆପଣମାନଙ୍କୁ ସୋରଡ଼ା ଡ୍ୟାମ୍ଟା ଆଉ ସୋରଡ଼ା ଜାଗାଟା ବି ଆପଣମାନଙ୍କୁ ବୁଲେଇବୁ, ଆପଣମାନେ ସବୁ ଦେଖିପାରିବେ। ତ ଆପଣମାନେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ବେଶୀ ପରିଶ୍ରମ କରି ଯାଉଛୁ, ସବୁଆଡ଼େ ଗତି କରୁଛୁ। ଦେଖନ୍ତୁ ରାସ୍ତାଟା କେମିତି ହେଇଯାଇଛି, ନୂଆରେ ରାସ୍ତା ଚାଲିଛି। ଆଉ ମୁଁ ବ୍ୟାକ୍ ସାଇଡ଼୍ରୁ ଟିକେ ବହୁତ ଏନ୍ଜୟ କରୁଛି। ଆମେ ବର୍ତ୍ତମାନ ଖଦଡ଼ା ରାସ୍ତାରେ ଯାଉଛୁ। ଆପଣମାନେ ଦେଖୁଛନ୍ତି ଆମ ରାସ୍ତାକୁ, ଏଠି ଛେଳିମାନେ ବି ଯାଉଛନ୍ତି ଆସୁଛନ୍ତି। ସରି
ରେକର୍ଡିଂ।
ଗାଇସ୍, ଏଠି ରାସ୍ତା କାମ ଚାଲିଛି। ଦେଖନ୍ତୁ ଏଠି ଆମ ଦୀପକ ଭାଇ କେମିତି ଗାଡ଼ି ନେଉଛନ୍ତି। ଜଙ୍ଗଲ ରାସ୍ତା ଆମର ଏଠି ରୁଷିମାଳ ଦେଇକି ଆମେ ଯାଉଛୁ। ତ ନୂଆରେ ଖୋଲା ହେଇଛି, ଆଡ଼ଜଷ୍ଟ କରି ଯାଉଛୁ।
ଏବେ ଚାଲିଛି ତ
ଦେଖନ୍ତୁ ଶଙ୍ଖ ବି ଦେଖନ୍ତୁ, ଟ୍ରାକ୍ଟର ବି ଦେଖନ୍ତୁ, ଡ୍ରୋଜର ବି ଲାଗିଛି। ଆଉ ଗାଇସ୍, ଏବେ ଆଉ ଗୋଟେ ରାସ୍ତାକୁ ପହଞ୍ଚି ଯାଇଛୁ। ଦେଖନ୍ତୁ ଛକଟା ଏଇଟା, ଇଆଡ଼େ ଗୋଟେ ରାସ୍ତା ଅଛି, ଏଠି ଟାୱାରଟା ଲାଗିଛି। ଆଉ ଗୋଟେ ଇଆଡ଼େ ଗୋଟେ ରାସ୍ତା ଅଛି। ଗୋଟେ ବଡ଼ ନ୍ୟୁରେ ତିଆରି ହେଇଛି ବ୍ରିଜଟା, ଆପଣମାନେ ଦେଖେଇବି। ପୁରା ବଡ଼ ବ୍ରିଜ ନାହିଁ, ଏଟା ସାନ ବ୍ରିଜ। ଦେଖନ୍ତୁ ଗାଇସ୍, ଏଠି ସାନ ନଦୀ ଅଛି, କିନ୍ତୁ ବଡ଼ ବ୍ରିଜଟା ତିଆରି ହେଇଛି। ଦେଖନ୍ତୁ, ଆପଣମାନେ ବି ଏ ଜାଗାକୁ ଆସିବେ ଗଲେ ଟିକେ ସତର୍କରେ ଯିବାକୁ ପଡ଼ିବ, କାହିଁକିନା ଏଇଟା ଡେଞ୍ଜରିୟସ୍ ଜାଗାଟା।
ବର୍ତ୍ତମାନ ଚଢ଼େଇ ବାଜି ଯାଇଛି।
ଗାଇସ୍, ଆମେ ଗୋଟେ ଚଢ଼େଇକୁ ବାଇକରେ ଲଗେଇ ଦେଇଛୁ, ଦେଖେଇବି ଆପଣମାନଙ୍କୁ। କୁଆଡ଼େ ଗଲା, କୁଆଡ଼େ ଗଲା ଚଢ଼େଇଟା? ଏବେ ବର୍ତ୍ତମାନ ଗାଡ଼ିରେ ଲଗେଇ ଦେଇଛୁ। କାଇଁ ଚଢ଼େଇଟା? ଖାଲି ପର ଗୁଡ଼ା ଆପଣ ଦେଖନ୍ତୁ। ଏଇଟା ଗୋଟେ ପର, ଏଇଟା ଗୋଟେ ପର, ଏଇଟା ଗୋଟେ ପର। ଚଢ଼େଇଟା ଆମକୁ ମିଳୁନାହିଁ।
ଫାଇନାଲି ଆମେ ସୋରଡ଼ାରୁ ପହଞ୍ଚି ଯାଇଛୁ ଆମ ଗାଁକୁ। ଆଉ 2 ଦିନ ରହିଲୁ ସେଇଠି, ଆଉ ବହୁତ ବୁଲାଚୁଲା କଲୁ, ବହୁତ ଜାଗାଟା ଦେଖିଲୁ, ଆଉ ଆପଣମାନଙ୍କୁ ବି ଦେଖେଇଲୁ। ଆମେ ଯେତିକି ଆମର ସମ୍ଭାବନା ହେଲା ସେତିକି ଦେଖେଇଲୁ। ଆଉ ଆମର ଦୀପକ ଭାଇ ସହିତ 2 ଜଣ ଯାଇଥିଲୁ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ ଆମ ଗାଁକୁ ପହଞ୍ଚି ଗଲୁଣି। ଆଉ ଟିକେ ଅଛି, ଆହୁରି ବେଶୀ ନାହିଁ, ଆଉ କେତେ କିଲୋମିଟର ଅଛି, ଆଉ ତାପରେ ଆମ ଗାଁକୁ ପହଞ୍ଚିଯିବୁ। ଆଉ ନେକ୍ସଟ ବେଳେ ଆଉ ଆପଣମାନେ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ନେକ୍ସଟ ବେଳେ ଆମେମାନେ ଆପଣମାନଙ୍କୁ ବହୁତ ସୁନ୍ଦର ଜାଗାଟା ଦେଖେଇବୁ ଆପଣମାନଙ୍କୁ। ହଉ, ରହିଲୁ ଏତିକିରୁ, ବାଏ ବାଏ। ଆମେ ବର୍ତ୍ତମାନ ଯାଉଛୁ।